ହେତୁବାଦୀ ସମାଜ ବିରୋଧରେ ଥାନାରେ ଏତଲା। ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଗତକାଲି ସୂର୍ଯ୍ୟପରାଗ ସମୟରେ ହେତୁବାଦୀ ସମାଜ ହିନ୍ଦୁ ଧର୍ମ ଓ ପରମ୍ପରାକୁ ନିନ୍ଦା ଓ ଅପମାନିତ କରିଥିବାରୁ ଏହାକୁ ନେଇ ସମଗ୍ର ବ୍ରାହ୍ମଣ ସମାଜ ମର୍ମାହତ ହୋଇଛି। ସୂର୍ଯ୍ୟପରାଗରେ ପାକତ୍ୟାଗ ନୀତି ନିୟମ ଅନ୍ଧବିଶ୍ୱାସ ଏବଂ ବ୍ରାହ୍ମଣ ଜ୍ୟୋତିଷମାନେ ଏହାକୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରୁଥିବା ହେତୁବାଦୀ ସଂଗଠନ କହିଥିଲା। ସେହିପରି ଚିକେନ ବିରିୟାନୀ ପରାଗ ସମୟରେ ନିଜେ କର୍ମକର୍ତ୍ତା ଖାଇବା ସହ ଅନ୍ୟ ଲୋକଙ୍କୁ ବାଣ୍ଟିଥିଲେ। ହିନ୍ଦୁ ଧର୍ମକୁ ନେଇ କୋଟି କୋଟି ଲୋକଙ୍କର ଆସ୍ଥା ଥିବାବେଳେ ହେତୁବାଦୀ ସଂଗଠନ ଯେଭଳି ଏହାକୁ ଅପମାନ କରିଛି, କୋଟି କୋଟି ହିନ୍ଦୁଙ୍କ ଆସ୍ଥାକୁ କୁଠାରଘାତ ଓ ମର୍ମାହତ କରିଛି। ତୁରନ୍ତ ପୋଲିସ ହେତୁବାଦୀ ସମାଜ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ପୁରୀ ବ୍ରାହ୍ମଣ ସମାଜ ଅନୁଷ୍ଠାନ।
ଜୟ ଜଗନ୍ନାଥ। ଆମର ଏଠି ଏତଲା ଦେବାର ହେଉଛି, ଆସନ୍ତାକାଲି, ଗତକାଲି ସୂର୍ଯ୍ୟପରାଗ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ସମ୍ପୂର୍ଣ୍ଣ ଭାରତ ବର୍ଷରେ ହାଣ୍ଡି ଛାଡ଼ ତଥା ପାକତ୍ୟାଗ ନୀତି ପ୍ରଚଳିତ ହୋଇଆସିଛି। ଏପରି ସ୍ତରରେ ଆମେ ଆଜ୍ଞା ହଠାତ୍ କିନି ଦିନ 12ଟାରୁ 1 ଭିତରେ ଲକ୍ଷ୍ୟ କଲୁ, ମିଡ଼ିଆରେ ଭାରି ଭାଇରାଲ ହେଇ ପଡ଼ିଲା ଯେ ହେତୁବାଦୀ ବ୍ରାହ୍ମଣ, ହେତୁବାଦୀ ସମାଜ ନାଁରେ କିଛି ହେତୁବାଦୀମାନେ ଚିକେନ ବିରିୟାନୀ ଖାଇଲେ। ଆମର ଆଜ୍ଞା କାହାର ଖାଦ୍ୟ ଉପରେ କିଛି ମନା ନାହିଁ। ଯାହାର ଇଚ୍ଛା ଆଜ୍ଞା ହେଲା, ସିଏ ଆଜ୍ଞା ଯାହାର ସେ ଖାଇଲା। ଆଜ୍ଞା, ବାଳ ବୃଦ୍ଧ ରୋଗୀ ଏମାନଙ୍କୁ ସବୁ ଆଜ୍ଞା ବାରଣ ନାହିଁ। କିନ୍ତୁ ଆପଣ ବୟସ୍କ ଲୋକ, ଆପଣ ଖାଇଲେ ଆମର ସେଠି କିଛି ନାହିଁ। କିନ୍ତୁ ଆପଣମାନେ ଯେତେବେଳେ ଆଜ୍ଞା ଖାଇଲେ, ଆପଣ ଖାଇଲେ ତ ଖାଇଲେ, ମନା ନାହିଁ। ଆପଣ ବିଶ୍ୱାସ ନିଜ ନିଜର ଧର୍ମ ଭିତରେ ନିଜ ନିଜ ବିଶ୍ୱାସ। କିନ୍ତୁ ସେଠି ସାଙ୍ଗେ ସାଙ୍ଗେ ସେମାନେ କ'ଣ କଲେ ଯେ ବ୍ରାହ୍ମଣମାନଙ୍କୁ ରୂଢ଼ିବାଦୀ ଏବଂ ଅନ୍ଧ ପରମ୍ପରା ବିଶ୍ୱାସୀ ତଥା ଆମେମାନେ ସବୁ ଲମ୍ପଟ, ଠକ, ଜ୍ୟୋତିଷମାନେ ଠକ ତଥା ସମ୍ପୂର୍ଣ୍ଣ ରୂପେ ଏଇଭଳିଆ ଯେଉଁ ଆମ ସମଗ୍ର ବ୍ରାହ୍ମଣ ସମୁଦାୟକୁ ଯେଉଁଭଳିଆ ନିନ୍ଦା ଏବଂ ସର୍ବସନ୍ମୁଖରେ ଗଣମାଧ୍ୟମ ଜରିଆରେ ବ୍ରାହ୍ମଣ ସମାଜକୁ ସେମାନେ ଯେଉଁଭଳିଆ ନିନ୍ଦା ଅପମାନ ଦେଲେ, ତାହା ଆଜ୍ଞା ଆମ ଦ୍ୱାରା ଗ୍ରହଣୀୟ ହେଲାନି। ତେଣୁ ଆମେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା କରିଛୁ ଯେ ବର୍ତ୍ତମାନ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେମାନଙ୍କୁ ଦଣ୍ଡିତ କରାଯାଉ। ଆଚ୍ଛା, ମୁଁ ଏଥିରେ ଗୋଟିଏ କଥା ଜଣାଇଦେବାକୁ ଚାହୁଁଛି ଯେ ସେମାନେ କହିଲେ ଯେ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଖାଇଲେ କୌଣସି ପ୍ରକାର ଅସୁବିଧା ନାହିଁ। ମୁଁ ଏଠି ଗୋଟେ ବୈଜ୍ଞାନିକ କାରଣ ଦେଖିବାକୁ ଚାହୁଁଛି ଯେ ଆମେ ବି କାଲି ଦେଖିଥିଲୁ ଆଜ୍ଞା, ଟିଭି ଡିବେଟ୍ରେ ଯେଉଁ ମହାଶୟ ଜଣକ ତାଙ୍କ ସାଙ୍ଗେ ଯୁକ୍ତି କରୁଥିଲେ, ତାଙ୍କର ଯୁକ୍ତିଟା ବଳିଷ୍ଠ ହେଲା ନାହିଁ। ତଥା ଆମର ଭାଇମାନେ ମଧ୍ୟ ସୋସିଆଲ ମିଡ଼ିଆରେ କୁଭାଷା ପ୍ରୟୋଗ କରି ସେମାନଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, କିନ୍ତୁ ଯେଉଁଟାକି ଗ୍ରହଣୀୟ ନୁହେଁ। ସେଠୁ ଆମେ ଏଠି ଗୋଟିଏ କଥା କହିବାକୁ ଚାହିଁବୁ ଯେ ସୂର୍ଯ୍ୟ ପରାଗ ସମୟରେ ସାଧାରଣତଃ ଦୈବ ଶକ୍ତି ସୂର୍ଯ୍ୟଙ୍କ ମଣ୍ଡଳ ମାଧ୍ୟମରେ ପୃଥିବୀ ପୃଷ୍ଠରେ ଆସିକି ପଡ଼ିଥାଏ। ତେଣୁ ସୂର୍ଯ୍ୟ ପରାଗ ବା ଚନ୍ଦ୍ରଗ୍ରହଣ ସମୟରେ ଦୈବ ଶକ୍ତିର ପ୍ରାବଲ୍ୟତା ପୃଥିବୀ ପୃଷ୍ଠରେ ନଥାଏ। ତେଣୁକରି ସେହି ସମୟରେ ଆମମାନଙ୍କର ବିଶେଷ କରି ଦେବନୀତି ନିଷେଧ ହୋଇଥାଏ, କାରଣ ଦେବତାଙ୍କ ଶକ୍ତି ହିଁ ସୂର୍ଯ୍ୟ ପୃଷ୍ଠରେ ନଥାଏ ବୋଲି ଦେବନୀତି ନିଷେଧ ହୋଇଥାଏ। ଆଚ୍ଛା, ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହିଁବି। ଆପଣମାନେ ଜାଣିଥିବେ ଆଜ୍ଞା, ଗାଲିଲିଓ କହିଥିଲେ ପୃଥିବୀଟା ଗୋଲ ବୋଲି। କିନ୍ତୁ ଆଜ୍ଞା ଆପଣମାନେ ଜାଣି ଆସିଛନ୍ତି, ଆମ ମୁନି ଋଷିମାନେ ହଜାର ହଜାର ବର୍ଷ ତଳୁ ମନ୍ତ୍ର ଉଲ୍ଲେଖିତ କରିଛନ୍ତି ଯେ ଆକୃଷ୍ଣେନ ରଜସା ବର୍ତ୍ତମାନ ନିବେଶନ ମମୃତ୍ୟମର୍ତ୍ୟମ ଚ ହିରଣ୍ମୟେନ ସବିତା ରଥେନ ଦେବୋ ଜାତି ଭୁବନାନି ପଶ୍ୟନ୍। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ହୋଇଯାଇଛି ଯେ ସୂର୍ଯ୍ୟ ତାଙ୍କ ଜାଗାରେ ନିଜ ଅକ୍ଷପଥରେ ସ୍ଥିର ଅଛନ୍ତି ଏବଂ ପୃଥିବୀ ତଥା ନବଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲୁଛନ୍ତି ଏବଂ ହିରଣ୍ମୟନ ସବିତା, ସୂର୍ଯ୍ୟଙ୍କୁ ହିରଣ୍ମୟ ରଥ ବୋଲି ବର୍ଣ୍ଣନା କରାଯାଇଛି, କାହିଁକିନା ଯେହେତୁ ସୂର୍ଯ୍ୟ ସୁବର୍ଣ୍ଣମୟ ସଦୃଶ ଦେଖାଯାଏ।
ଏବେ ଦାବି ଆପଣଙ୍କର କ'ଣ କ'ଣ?
ଆମର ଦାବି ଅଛି ଯେ ସେ ଯେଉଁ ହେତୁବାଦୀ ସମାଜର ଯେଉଁ ପ୍ରତାପ ରଥ ନାମକ ଜଣକ ବ୍ୟକ୍ତି ଯେଉଁ ସଭାପତି ହେଇଛନ୍ତି, ଆମେ ତାଙ୍କୁ ଗିରଫଦାର କରିବାକୁ ଏବଂ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନରେ ଦଣ୍ଡିତ କରିବାକୁ ଆମେ ଏଠି ସରକାରଙ୍କୁ ଦାବି କରିବାକୁ ଆସିଛୁ। ଏବଂ ଆଉ ଗୋଟେ କଥା ମଧ୍ୟ ଆମର ଏଠି ଗୋଟିଏ କଥା ରହିଲା ଯେ ସେ ହେତୁବାଦୀ ସଂଗଠନ କେବେ ଗଠିତ ହେଲା ଏବଂ ତାର ଇଏ ସଭାପତି କେବେ ହେଲେ ତଥା ସେ ସଂଗଠନର ପଞ୍ଜୀକରଣ ସଂଖ୍ୟା କେତେ, ଆମେ ଏକଥା ମଧ୍ୟ ଗଣମାଧ୍ୟମ ଜରିଆରେ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ତାଙ୍କ ସଂଗଠନ କେବେ ହେଇଥିଲା, ସେ ସଂଗଠନର ସଭାପତି କେବେ ନିର୍ବାଚିତ ହୋଇଥିଲେ ତଥା ତାଙ୍କ ସଂଗଠନ କେବେ ପଞ୍ଜୀକରଣ ହେଇଥିଲା। କିନ୍ତୁ ଏସବୁ କଥା ଭିତରେ ବି ତେଣୁ ସେମାନେ ଆମ ସମୁଦାୟକୁ, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଧର୍ମକୁ, ବ୍ରାହ୍ମଣ ସମ୍ପ୍ରଦାୟକୁ, ଜ୍ୟୋତିଷ ସମୁଦାୟକୁ ଯେଉଁଭଳିଆ ଅପମାନିତ, ଲାଞ୍ଛିତ ତଥା ଯେଉଁଭଳିଆ ସେମାନେ ଆମକୁ ନିଷ୍ପେଷିତ କରିଛନ୍ତି, ତ ଏହାର ପ୍ରତିବାଦରେ ଆମେ ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ, ସମଗ୍ର ଜିଲ୍ଲାରେ ପ୍ରତିବାଦ କରିବା ସହିତ ସମଗ୍ର ଥାନା ଆମେ ଏଫଆଇଆର କରିବାକୁ ବଦ୍ଧ ପ୍ରତିଶ୍ରୁତିବଦ୍ଧ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।